ଆସନ୍ତୁ ଶୁଣିବା ଓଡ଼ିଶାର ଏକ ପ୍ରଚଳିତ କାହାଣୀ, ବୁଢ଼ୀ ଅସୁରୁଣୀ ଓ ଚାରି ସଙ୍ଗାତ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ, ଚାରି ସଙ୍ଗାତ। ଚାରିହେଁ ଯାକ ବାହାରି ପଡ଼ିଲେ ବିଦେଶ କରି। ଘୋଡ଼ାଶାଳରୁ ବାଛି ବାଛି ଚାରିଟି ଘୋଡ଼ା ନେଲେ। ପାଗପଟୁକା ବାନ୍ଧି ଟଙ୍କା ଟୋକର କିଛି ଧରିଲେ ଓ ବାହାରି ପଡ଼ିଲେ। ଉଦୁଉଦିଆ ଖରାବେଳେ ଯାଉ ଯାଉ ଏକ ନଈକୂଳରେ ପହଞ୍ଚିଲେ। ସେଠାରେ ଗାଧୁଆ ପାଧୁଆ କଲେ। କହିଲେ, ଏଇଠି ରନ୍ଧାବଢ଼ା କରିବା, ଛାଇ ଲେଉଟିଲାରୁ ଆମେ ରାହା ଧରିବା। ରାଜା ପୁଅକୁ ପଠେଇଲେ ଓ କହିଲେ, ଆରପାରିରେ ଘର ଦିଶୁଛି, ସେଇଠୁ ନିଆଁ ଆଣିଲେ ଚୁଲିରେ କୁହୁଳା ପକେଇବା। ରାଜା ପୁଅ ନିଆଁ ଆଣିବାକୁ ଗଲା। ଦୂରରେ ଦିଶୁଥିବା ସେଇ କୁଡ଼ିଆ ପାଖରେ ଯାଇ ପହଞ୍ଚିଲା। ସେ ଦେଖିଲା ବେଳକୁ ଏକ ବୁଢ଼ୀ ଅସୁରୁଣୀ ତା ଗୋଡ଼ ଦିଟାକୁ ଚୁଲିରେ ପୂରେଇ ଦେଇଛି। ମୁଣ୍ଡ ମୁକୁଳା, ମୁହଁଯାକ ମାଛି ଭଣ ଭଣ ବେଢ଼ୁଛନ୍ତି। ଚୁଲି ଉପରେ ବିରାଟ ଏକ ହାଣ୍ଡି ବସେଇ ଦେଇ ବସିଛି। ରାଜା ପୁଅ ମାଗିଲା, ବୁଢ଼ୀ ମାଉସୀ, ନିଆଁ ଟିକିଏ ଦେଇପାରିବୁ? ବୁଢ଼ୀ କହିଲା, ଆରେ ପୁଅ, ମୋ ବଳ ବୟସ ତ ଗଲାଣି, ମୋ ଆଖିକି ଦୁଶୁ ନାହିଁ, ଚୁଲି ମୁଣ୍ଡକୁ ଆସି ନିଆଁ ଟିକିଏ ନେଇଯା। ରାଜା ପୁଅ ଚୁଲି ମୁଣ୍ଡରେ ନିଆଁ ଆଣିବାକୁ ନଇଁ ପଡ଼ିବାରୁ ବୁଢ଼ୀ ଅସୁରୁଣୀ କ'ଣ କଲା ନା, ତା ବେକ ମୁଣ୍ଡାକୁ ଧରି ପଛଆଡ଼େ ଗାତ ଥାଏ ଯେ, ସେ ଗାତରେ ମାଡ଼ିଦେଲା। ରାଜା ପୁଅ ଅଣଆୟତ ହୋଇ ରହିଲା। ତିନି ସଙ୍ଗାତ ରଜା ପୁଅକୁ ଚାହିଁ ଚାହିଁ ଦି ତିନି ଘଡ଼ି ବିତିଗଲାରୁ ସାଧବ ପୁଅ ଗଲା ଓ ଯାଇ ସେଇ ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀ ବି ତାକୁ ସେମିତି କହିଲା। ସାଧବ ପୁଅ ନିଆଁ ଆଣିବାକୁ ଗଲାରୁ ତାକୁ ସେ ତା ଗାତରେ ମାଡ଼ିଦେଲା। ପହରେ ଗଲା, ଦି ସଙ୍ଗାତ ନ ଲେଉଟିଲାରୁ କଟୁଆଳ ପୁଅ ଗଲା। ତାକୁ ସେମିତି ବୁଢ଼ୀ ଅସୁରୁଣୀ ତା ଗାତରେ ପୂରେଇଲା। ସେ ଗାତ ମୁହଁରେ ପଟା ପକାଇ ତା ଉପରେ ଶିଳ ଚକି ମଡ଼େଇ ଦେଇଥାଏ। ସନ୍ଧ୍ୟା ବୁଡ଼ିଲାରୁ ଅସୁରୁଣୀ ଗଲା ଚରିବାକୁ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଚାହିଁ ଚାହିଁ ବେଳ ବୁଡ଼ିଲା। ଶେଷକୁ ମନ୍ତ୍ରୀ ପୁଅ ଯାଇ ପହଞ୍ଚିଲା ସେଇଠି। ଯାଇ ଦେଖିଲା ବେଳକୁ ଅସୁରୁଣୀ ଚରିବାକୁ ବାହାରି ଗଲାଣି। ମନ୍ତ୍ରୀ ପୁଅ ସେ ଘର ଭିତରକୁ ପଶିଗଲା ବେଳକୁ ସେ ଘର ସାରା ମଣିଷ ମୁଣ୍ଡର ମାଳ ସବୁ ଟଙ୍ଗା ହୋଇଛି। ମନ୍ତ୍ରୀ ପୁଅକୁ ଦେଖି ସେ ମୁଣ୍ଡ ସବୁ ଠୋ ଠୋ ହୋଇ ହସି ଉଠିଲେ। ସେ ଚାହିଁଲା ବେଳକୁ ମୁଣ୍ଡ ଯାକ କହିଲେ, ଆରେ ପଳା ପଳା, ଜୀବନ ନେଇ ଶୀଘ୍ର ଏଠୁ ପଳା। ମନ୍ତ୍ରୀ ପୁଅ ପଚାରିଲା, କଥା କ'ଣ? ମୁଣ୍ଡ ଯାକ କହିଲେ, ଆଜି ତିନି ଜଣ ନିଆଁ ମାଗି ଆସିଥିଲେ ଯେ ଅସୁରୁଣୀ ବୁଢ଼ୀ ତାଙ୍କୁ ମୋଡ଼ି ମାଡ଼ି ଏଇ ଗାତରେ ପୂରେଇଛି। ଯୋଉଦିନ କିଛି ନ ମିଳିବ ସେଦିନ ୟାଙ୍କୁ ଗୋଟି ଗୋଟି କରି ଖାଇବ, ମୁଣ୍ଡ ଯାକ ଆମ ପାଖରେ ଟାଙ୍ଗିଦବ। ମନ୍ତ୍ରୀ ପୁଅ ସତକୁ ସତ ଶିଳ ଚକି ଉଠେଇ ପଟା ଖଣ୍ଡିକ କାଢ଼ିଦେଲାରୁ ତିନି ସଙ୍ଗାତ ଯାକ ଝାଡ଼ି ଝୁଡ଼ି ହେଇ ଗାତରୁ ଉଠିଲେ। ଚାରିଜଣ ଯାକ ଯାଇ ଘୋଡ଼ାରେ ବସିଲେ। ଏହାପରେ ଘୋଡ଼ା ଛୁଟେଇ ସମସ୍ତେ ବହୁ ଦୂରକୁ ଚାଲିଗଲେ। ଏମିତି ଯାଉଥାନ୍ତି, ତହିଁ ଆର ଦିନ ଏକ ଠାକୁରାଣୀଙ୍କ ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଗଲା। ଘୋଡ଼ାକୁ ଗଛ ମୂଳେ ବାନ୍ଧି ଦେଇ ଶୋଇଲେ। ପଚରା ପଚରି ହେଲେ, ଇଏ ତ ପରଦେଶ, ରାତିରେ ହୁସିଆରରେ ଥିବା। ଏଠାରେ ଖଣ୍ଟ କି ଚୋର କି ଟସ୍କର ରାତିରେ ଆମକୁ ଲୁଟି କରି ନେବ। ଚାରି ସଙ୍ଗାତ ଯାକ ରାତି ଚାରି ପହର ପାଳି କରି ଜଗି ବସିବେ। ଜଣେ ଚେଇଁଲେ ଆଉ ତିନିହେଁ ଶୋଇବେ। ପହିଲି ପହର ରାଜା ପୁଅର ପାଳି ପଡ଼ିଲା। ସେ ଜଗିଥାଏ। ଠାକୁରାଣୀ ବାହାରିଲେ। କହିଲେ, ଆରେ ଆଡ଼େଇ ଯା, ମୁଁ ଯିବି। ରାଜା ପୁଅ କହିଲା, ମୁଁ ଆଡ଼େଇ ହେବି ନାହିଁ, ଯିବୁ ଯେବେ ତୁ ଆର ବାଟେ ବୁଲି କରି ଯା। ଠାକୁରାଣୀ ପାଖ ଗଛରୁ ଧଳା ଫୁଲଟିଏ ଛିଣ୍ଡେଇଲେ। ସେ ଫୁଲଟିକୁ ଫୁଙ୍କିଦେଲାରୁ ସେ ମଣ୍ଡପ ଉପରେ ଶଗଡ଼େ କି ଦି ଶଗଡ଼େ ହାଡ଼ ଗଦା ହୋଇଗଲା। ସେ ହାଡ଼ଗୁଡ଼ିକ ମନକୁ ମନ ଖଞ୍ଜି ଖାଞ୍ଜି ହୋଇଗଲା। ସେ ଫୁଲଟି ସେଇଠି ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲେ। ରାଜା ପୁଅ ସେ ଧଳା ଫୁଲଟିକୁ ପାଇଲା ଓ ପାଖରେ ରଖିଲା।
ଆଉ ପହରକୁ ସାଧବ ପୁଅକୁ ଉଠେଇ ଦେଲା। ରାଜା ପୁଅ ଶୋଇଲା। ପୁଣି ସେମିତି ଠାକୁରାଣୀ ବାହାରିଲେ ଓ ସାଧବ ପୁଅକୁ କହିଲେ, "ମତେ ବାଟ ଛାଡ଼ିଦେ।" ସାଧବ ପୁଅ କହିଲା, "ତୁ ଆର ବାଟେ ବୁଲିକରି ଯାଉନାହୁଁ।" ଠାକୁରାଣୀ କ'ଣ କଲେ ନା, ସେ ଗଛରୁ ନାଲି ଫୁଲଟିଏ ଛିଣ୍ଡେଇ ଦେଲେ। ଫୁଲଟି ଫୁଙ୍କି ଦେଲାରୁ ସେ ଯେଉଁ ହାଡ଼ ସବୁ ଗଦା ହେଇଥିଲା, ତା ଦେହରେ ମାଉଁସ ଲାଗିଗଲା। ଫୁଲଟି ସେଠାରେ ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲାରୁ ସାଧବ ପୁଅ ଫୁଲଟିକୁ ଗୋଟେଇ ରଖିଲା। ତହିଁଆର ପହରକୁ କଟୁଆଳ ପୁଅକୁ ଜଗିବାକୁ ଉଠେଇ ଦେଲା ଓ ସେ ଶୋଇଲା। କଟୁଆଳ ପୁଅ ଜଗିଛି, ସେଇମିତି ଠାକୁରାଣୀ ଆସି ଉଭା ହେଲାରୁ ଇଏ ଆଉ ବାଟ ଛାଡ଼ିଲା ନାହିଁ। ଠାକୁରାଣୀ ସେ ଗଛରୁ କଳା ଫୁଲଟିଏ ଆଣିଲେ। ଫୁଙ୍କିଦେଲାରୁ ସେଇ ସବୁ ହାଡ଼ର ମାଉଁସ ଉପରେ ଚମଡ଼ା ତିଆରି ହୋଇଗଲା। ସାଧବ ପୁଅ ଫୁଲଟିକୁ ରଖିଲା। ସବାଶେଷ ପହରକୁ ମନ୍ତ୍ରୀ ପୁଅର ପାଳି ପଡ଼ିଲା। ମନ୍ତ୍ରୀ ପୁଅ ଜଗିଥାଏ। ଠାକୁରାଣୀ ଆସି ପହଞ୍ଚିଲେ। କହିଲେ, "ପାଖେଇ ଯା, ମୁଁ ଯିବି।" ମନ୍ତ୍ରୀ ପୁଅ କହିଲା, "ଆର ବାଟେ ବୁଲିଯା।" ଠାକୁରାଣୀ କ'ଣ କଲେ ନା, ସେଇ ଗଛରୁ ହଳଦିଆ ଫୁଲଟିଏ ଛିଣ୍ଡାଇଲେ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଉଠେଇ ଦେଲା। ଯେମିତି ଠାକୁରାଣୀ ସେ ଫୁଲକୁ ମଡ଼ା ଉପରେ ପକେଇଦେଲେ, ସେମିତି ମନ୍ତ୍ରୀ ପୁଅ ସେ ଫୁଲକୁ ଝଟ ଗୋଟେଇ ନେଲା। ସେ ଯେଉଁ ହାଡ଼ ଚମ ଲଗା ମଣିଷଟା ଗୋଟାଏ ତାଳ ଗଛ ଉଞ୍ଚ ହୋଇ ଠିଆ ହୋଇଗଲା। ଠାକୁରାଣୀ କହିଲେ, "ଗୋଡ଼ା ଏ ଚାରିଙ୍କି।" ସେ ଅସୁର ଆଦେଶ ପାଇ ଏ ଚାରିଜଣକୁ ଗୋଡ଼େଇଲା। ଘୋଡ଼ା ଫୋଡ଼ା ଚଢ଼ିବାକୁ ତର କାହିଁ? ଜୀବନ ବିକଳରେ ଛିନଛତ୍ର ହେଇ ଏକା ମୁହଁକେ ସମସ୍ତେ ପଳେଇଲେ। ରାଜା ପୁଅ ଗୋଟିଏ ବାଟରେ ଆଉ ତିନି ସଙ୍ଗାତ ଯାକ ଆଉ ଗୋଟିଏ ବାଟରେ ପଳେଇଲେ। ରାତି ଯେମିତି ଫସର ଫାଟିଗଲା, ଇଏ ଅସୁର ଉଭେଇ ଗଲା। ଇଏ ଚାରିହେଁ ଏକା ନିଶ୍ୱାସକେ ଦୌଡ଼ିଥାନ୍ତି, ପଛକୁ ଅନେଇବାକୁ ତର ନାହିଁ। ଖଣ୍ଡେ ଦୂର ଯାଇ ଦେଖିଲା ବେଳକୁ ଅସୁର ଫସୁର କେହି ନାହିଁ। ତିନି ସଙ୍ଗାତ ଚାହିଁଲା ବେଳକୁ ରାଜା ପୁଅ ନାହିଁ। ରାଜା ପୁଅ ବି ଦେଖିଲା, ତିନି ସଙ୍ଗାତ ନାହାନ୍ତି। ଯେଝା କରମକୁ ଆଦରି ଗଲେ। ଇଏ ତିନିହେଁ କ'ଣ କରନ୍ତି? ଚାରି ଖଣ୍ଡି ଦାନ୍ତକାଠି ଆଣନ୍ତି, ତିନି ଖଣ୍ଡି ଘଷନ୍ତି, ଖଣ୍ଡିଏ ପାଣିକି ପକେଇ ଦିଅନ୍ତି। ଚାରି ପତର ଭାତ ବାଢ଼ନ୍ତି, ତିନି ପତର ଖାଆନ୍ତି, ପତରକ ଭାତ କୁଆ କୁକୁରକୁ ଦିଅନ୍ତି। ବିଚାରା ବିଚାରି ହୁଅନ୍ତି, ସଙ୍ଗାତ ତ ଗଲାଣି, ଆଉ ସତେ ତାକୁ ବଞ୍ଚିଥାଉ ଥାଉ ଦେଖିବା। ସାଧବ ପୁଅ କହିଲା, "ସଙ୍ଗାତ, ହାଡ଼ତକ ମିଳନ୍ତା କି? ମୁଁ ସେଥିରେ ମାଉଁସ ଲଗେଇ ଦିଅନ୍ତି।" କଟୁଆଳ ପୁଅ କହିଲା, "ମୁଁ ଚମଛୁଆଣି କରିଦିଅନ୍ତି।" ମନ୍ତ୍ରୀ ପୁଅ କହିଲା, "ମୁଁ ଜୀବନ ଦାନ ଦିଅନ୍ତି।" ଏମିତି ବୁଲୁଥାନ୍ତି, ସଙ୍ଗାତକୁ ଖୋଜୁଥାନ୍ତି। ଏଣେ କ'ଣ ହୋଇଥାଏ ନା, ରାଜା ପୁଅ ତ ଏକୁଟିଆ ପଡ଼ିଗଲା। ଯାଉ ଯାଉ ଏକ ବନସ୍ତ ପଡ଼ିଲା ଯେ ସେ ବନସ୍ତ ଭିତରେ ଦେଖିଲା ଗୋଟିଏ ବଡ଼ ନଅର। ରଜା ପୁଅ ନଅର ଭିତରେ ପଶିଗଲା। ସେ ନଅର ଭିତର ଶୂନଶାନ, ମାଛିଟିଏ ସୁଦ୍ଧା ଉଡ଼ିବାକୁ ନାହିଁ। ଦି ତିନି ଖଞ୍ଜା ଡେଇଁଲାରୁ ଆଉ ଗୋଟିଏ ବଖରା ପଡ଼ିଲା। ରୂପାର କାନ୍ଥ, ସୁନାର ଚାଳ ହେଇଛି, ହୀରା ନୀଳା ମୋତିମାଣିକର ପଞ୍ଜର ଲାଗିଛି। ଘର ଭିତରେ ଦିବ୍ୟ ସୁନ୍ଦର 16 ବୟସୀ କନ୍ୟାଟିଏ ଶୋଇଛି। ରାଜା ପୁଅକୁ ଦେଖି ପକେଇଲାରୁ ଭୋକିନି କାନ୍ଦି ଉଠିଲା। କହିଲା, "ଆହା, ତମେ କାହିଁକି ଏଠାକୁ ଆସିଲ? ବୁଢ଼ୀ ଅସୁରୁଣୀ ଆସି ତୁମକୁ ଏଇକ୍ଷିଣି ଖାଇଯିବ।" ରଜା ପୁଅ ପଚାରିଲା, "ତୁମେ କେମିତି ଏଠି ରହିଛ?" ଝିଅଟି କହିଲା, "ମୁଁ ପିଲା ହେଇଥିଲି, ମତେ ସେଇ ବୁଢ଼ୀ ଅସୁରୁଣୀ ଚୋରେଇ ଆଣିଥିଲା। ମତେ କାହିଁକି କେଜାଣି ତା ମନ ହେଲା ନାହିଁ ଖାଇବାକୁ, ମତେ ଏଠାରେ ରଖିଛି। ସେ ଚରିବାକୁ ଯାଇଛି, ଲେଉଟି ଆସିଲା ବେଳକୁ ତମକୁ ଦେଖୁ ଦେଖୁ ଟାକିନା ଗିଳିଦେବ।" ଏମିତି ସବୁ କହି ରାଜା ପୁଅକୁ ଘର ଭିତରକୁ ନେଲା, ଖାଇବାକୁ ପିଇବାକୁ ଦେଲା। ଯେମିତି ସନ୍ଧ୍ୟା ବୁଡ଼ିଲା, ସେମିତି ରାଜା ପୁଅକୁ ସେ ଗୋଟିଏ ମନ୍ତ୍ର ଫୁଙ୍କିଦେଲା ଯେ ରାଜା ପୁଅ ମାଛିଟିଏ ହୋଇଗଲା। ସେ ମାଛିଟିକୁ ଓରା ଉପରେ ବସେଇଦେଲା। କହିଲା, "ଯେମିତି ଅସୁରୁଣୀ ଚରିବାକୁ ଯିବ, ମୁଁ ପୁଣି ତୁମକୁ ମଣିଷ କରିଦେବି ଯେ।" ରାଜା ପୁଅ ମାଛିଟି ହୋଇଥାଏ। ଅସୁରୁଣୀ ବୁଢ଼ୀ ଚରି ବୁଲି ଅଇଲା। ଘର ଯାକ ଶୁଙ୍ଘିଲା, କହିଲା, "ହୋଇଲ ଝିଅ, ମାଉଁ ମାଉଁ ମଣିଷ ମାଂସ ଟିକିଏ ଖାଉଁ।"
ଝିଅ କହିଲା, ଖାଇବୁ ଯେବେ ମତେ ଖା, ମୁଁ କୋଉଠୁ ମଇଁଷ ମାଉଁସ ପାଇବି? ଅସୁରୁଣୀ ବୁଢ଼ୀ ଜିଭ କାମୁଡ଼ି ପକେଇଲା, କହିଲା, ମୁଁ ତୋତେ ଖାଇବି? କ'ଣ ବାସିଲା ବୋଲି ମୁଁ ତୋତେ ସେମିତି କହିଲି ନା? ଝିଅ କହିଲା, ମୁଁ ଆଜି ହଳଦୀ ଚୁଆ ବୋଳି ହେଇଥିଲି ଯେ ତତେ ମା ବାସିଲା। ଏହାପରେ ବୁଢ଼ୀ ଅସୁରୁଣୀ 5-7 ହାଣ୍ଡି ଭାତ, 10 କଂସା ତିଅଣ କୁଢ଼େଇ ଦେଲାରୁ ବୁଢ଼ୀ ସେତକ ସାଲୁବାଲୁ କରି ଗେଫିଦେଲା। ଯାଇ ମଝି ଅଗଣାରେ ଚିତ୍ପଟା ହେଇ ଶୋଇଗଲା। ଝିଅ କହିଲା, ମା ଲୋ, ତୋ ଗୋଡ଼ ଟିକିଏ ଘଷି ଦିଅନ୍ତି। ଏହା କହି ତା ଗୋଡ଼ ଘଷିବାକୁ ଗଲା। ଗୋଡ଼ ଘଷୁଥାଏ, ତା ଆଖିରୁ ଟୋପାଏ ଲୁହ ବୁଢ଼ୀ ଅସୁରୁଣୀ ଗୋଡ଼ରେ ପଡ଼ିଲାରୁ ବୁଢ଼ୀ ସେ ଟୋପାକ ଚାଟି ଦେଇ କହିଲା, ହୋଇଲୋ ଝିଅ, ତୋର କୋଉ କଥା ଊଣା ଅଛି ଯେ ତୁ କାନ୍ଦୁଛୁ? ଝିଅ କହିଲା, ତୋ ପରି ମୁଁ ଆଉ ମାଟିଏ କାହୁଁ ପାଇବି? ମୁଁ ବିଚାରୁଥିଲି, ତୁ ତ ଆସି ବୁଢ଼ୀ ହେଲୁଣି, ତୁ ଆଖି ବୁଜିଲେ ମୋ ଅବସ୍ଥା କ'ଣ ହେବ ଯେ ମୁଁ କିଛି ଭାବି ପାରୁନାହିଁ। ମୋ କପାଳରେ କେତେ ହୀନସ୍ତା ଅଛି, ମୋ ମନ କଥା କିଏ ବୁଝିବ? ତୁ ମଲା ବାସିଦିନ ମୁଁ ମରିବି। ବୁଢ଼ୀ ଅସୁରୁଣୀ ଠୋ ଠୋ ହୋଇ ହସି ଉଠିଲା। କହିଲା, ଏଇ କଥା ଲାଗି ତୁ ଆଖିରୁ ଲୁହ ଗଡ଼ଉଛୁ? ଆମେ ଅସୁର ଜାତି ପରା, ଅମର ଲଡୁ ଖାଇଛୁ। ଆମ ଜୀବନ ନାଟିକା ନ ଚିପିଲେ କ'ଣ ଆମେ ମରିବୁ କି? ଝିଅ କଇଁ କଇଁ ହେଇ କହିଲା, ମା ଲୋ ମା, ତୁ ଆଉ କାଲିଠାଉଁ ଚରି ବୁଲି ଯିବୁ ନାହିଁ। କାଳେ କିଏ କେଉଁଠି ତୋ ଜୀବନ ନାଟିକା ଚିପିଦବ, ମୁଁ ଅନାଥ ହୋଇଯିବି। ବୁଢ଼ୀ କହିଲା, ଆଲୋ, ମୋଠାରେ କ'ଣ ମୋ ଜୀବନ ନାଟିକା ଅଛି କି? ଏହା କହି ବୁଢ଼ୀ ଧଡ଼ପଡ଼ ହେଇ ଉଠିଲା, ଭିତର ଖଞ୍ଜାକୁ ପଶିଗଲା। ଚାବି ମୁଠାକ ଅଣ୍ଟାରୁ ଫିଟେଇ ଗୋଟିଏ ଗମ୍ଭୀରି ଘର ଫିଟେଇ ଦେଲା। ସେ ଘରେ ଗଦା ଗଦା ଟଙ୍କା ସରପି, ସୁନା ରୂପା, ଆହୁରି କେତେ କଣରେ ଭର୍ତ୍ତି ହୋଇଯାଇଥାଏ। ପୁଣି ଗୋଟାଏ ଭିତରି କୋଲପ ଫିଟେଇ ଦେଲା ବେଳକୁ ତା ଭିତରେ ଗୋଟିଏ କଳା ମେଣ୍ଢା ବନ୍ଧା ହୋଇଛି। ବୁଢ଼ୀ ଦେଖେଇ ଦେଲା, କହିଲା, ଏଇ ପରା ମୋ ଜୀବନ ନାଟିକା। ୟାକୁ ଏକ ରାଜା ପୁଅ ଆସି ଖଣ୍ଡା ଧରି ଏକାଭୁଷେକେ ଯେବେ ମାରି ପକାଇବ, ତେବେ ଯାଇ ମୁଁ ମରିବି। ନହେଲେ ମୁଁ କ'ଣ ଏତେ ସହଜରେ ମରିବି? ଏତେ ଭେଦ କିଏ ପାଇବ ଯେ ମୁଁ ମରିବି? ଝିଅ କହିଲା, ମା, ତୁ ତ ଚାବି ନେଥାକ ଅଣ୍ଟାରେ ରଖିଥାଉ, ମତେ ଡର ମାଡୁଛି, କାଳେ କୋଉ ରଜା ପୁଅ ତୋ ଅଣ୍ଟାରୁ ଚାବି ନେଥା କାଢ଼ି ନବ, ଇଆଡ଼େ ଘରେ ପଶି ଜୀବନ ନାଟିକା ଚିପିଦବ। ବୁଢ଼ୀ କହିଲା, ଆଲୋ ଝିଅ, ତୁ ସତ କହୁଛୁ। ମୋର ତ ଆଉ ଯୁଝିବାକୁ ବଳ ନାହିଁ। କାଳେ କୋଉ ରଜା ପୁଅ ହାବୁଡ଼ରେ ପଡ଼ିଯିବି, ସେ ଚାବି ନେଥାକ ଛଡ଼େଇ ନବ ଯେ ମୋ ଜୀବନ ନାଟିକା ଚିପି ଦେବାକୁ କେତେ ଅନ୍ତର। ମୁଁ କାଲି ଚରିବାକୁ ଗଲାବେଳେ ଚାବି ନେଥାକ ତୋ ପାଖରେ ରଖିଦେଇ ଯିବି, ଅଚିନ୍ତା ହେଇ ବୁଲିବି, ଚରିବି। ତହିଁ ଆର ଦିନ ବୁଢ଼ୀ ଅସୁରୁଣୀ ଚରିବା ପାଇଁ ବାହାରିଲା ବେଳକୁ ଚାବି ନେତାକ ଝିଅକୁ ଦେଇଗଲା। ଘଡ଼ିଏ ଖଣ୍ଡେ ଗଲାରୁ ଇଏ ଝିଅ ରାଜା ପୁଅକୁ ମଣିଷ କରିଦେଲା। ଅସୁରୁଣୀ ବୁଢ଼ୀଠାରୁ ଆଦେଇ କରିଥିବା କଥା ସବୁ ରାଜା ପୁଅ କାନରେ କହିଲା। ରାଜା ପୁଅ କହିଲା, ଏମିତି କଥା? ଏହାପରେ ଝିଅଟି ସେଇ ଗମ୍ଭୀରି ଘର ଫିଟେଇ ଦେଲା। ରଜା ପୁଅ ଗୋଟିଏ ଏକମୁନିଆ ନେଇ ସେଇ କଳା ଗାରଡ଼କୁ ଏକ ମୁନାରେ ଭୁସିଦେଲା ଯେ ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରି ପଡ଼ିଲା। ମେଣ୍ଢାଟି ଛଟପଟ ହେଇ ଗର୍ଜନ କରି ରଡ଼ି ଛାଡ଼ି ବାଡ଼େଇ କଚାଡ଼ି ହେଲା ବେଳକୁ ବୁଢ଼ୀ ଅସୁରୁଣୀ ଚରୁଥିଲା। ତାକୁ ଜଣା ପଡ଼ିଲା ଯେ ସେ କାଉଁଳି ମାଉଳି ହେଇ ଭୂଇଁରେ ଗଡ଼ିଲା। ଗର୍ଜନ ରଡ଼ିରେ ମେଘ ଭାଙ୍ଗି ପକଉଥାଏ। ଚଉଦିଗ ଥରିବାକୁ ଲାଗିଲା। ବୁଢ଼ୀ ଅସୁରୁଣୀ ଧଳ ବିକଳରେ ଗୁଣ୍ଠେ ବିଲ ରାମ୍ପୁଡ଼ି ପକେଇଲା। ଭୂଇଁ କାମୁଡ଼ି ଛଟପଟ ହେଇ ତା ଜୀବନ ଗଲା। ରାଜା ପୁଅ ସେଇ ଝିଅକୁ ବିବାହ ହେଲା। ଦୁହେଁ ଯାକ ସେଠାରେ ଥାଆନ୍ତି। ଝିଅଟି କହିଲା, ଇଏ ତ ଅସୁର ରାଇଜ, ତୁମେ ପଦାକୁ ବାହାରିଲେ ଅସୁର ରଖିବେ ନାହିଁ। ତୁମେ ଘର ଭିତରେ ଥିବ, ମୁଁ ଯାଇ ପଦାରୁ ଯାହା ଆଣିବା କଥା ନେଇ ଆସେ। ସୁବିଧା ଦେଖି ଆମେ ଏଠାରୁ ସବୁ ଧନରତ୍ନ ନେଇ ଚାଲିଯିବା। ଦିନେ ଏ ଝିଅଟି ବଣକୁ ଯାଇଛି କାଠ ପାଇଁ। ରାଜା ପୁଅକୁ ଘର ଭିତରେ ଶିକୁଳି ପକେଇ ଦେଇ ଯାଇଛି। ସେ ଯାଇ ବଣରେ କାଠ ଗୋଟାଉଛି। ସେ ରାଇଜର ରାଜା ଆସିଥିଲେ ପାରିଧିକୁ। ଝିଅଟିକୁ ଦେଖିଲା କ୍ଷଣି ଘୋଡ଼ାରେ ବସେଇ ନେଇଗଲେ। ସେ ଆଉ କରେ କ'ଣ? କାନ୍ଦି ବୋବେଇ ଚୁପ୍ ରହିଲା। ରାଜା କହିଲେ, ମୁଁ ତୁମକୁ ବିଭା ହେବି। ଝିଅଟି କହିଲା, ହଉ, ମୋର 12 ମାସର ବ୍ରତ ଉଜୁଆଁ ସରିଲେ ମୁଁ ବିଭା ହେବି। ମୋତେ ଗୋଟିଏ ନଅର ତୋଳେଇ ଦିଅ। ମୁଁ ଏ 12 ମାସ ଯାକ ପୁରୁଷ ପୁଅଙ୍କ ମୁହଁ ଚାହିଁବି ନାହିଁ। ମନ ହେଲେ ଦିନେ ଦିନେ ତୁମେ ଯାଇ ମୋତେ ଦେଖି ଆସୁଥିବ। ରାଜା ଏକଥା ଶୁଣି ସେଠାରେ ଗୋଟିଏ ନଅର ତୋଳେଇ ଦେଲେ। ନୂଆ ରାଣୀ ସେଠାରେ ରହିଲେ। ଏଣେ କ'ଣ ହୋଇଥାଏ ନା, ତିନି ସଙ୍ଗାତ ଯାକ ଆସି ସେଇ ରାଜାର ରାଇଜରେ ପହଞ୍ଚିଲେ। ଚାକିରି ଖୋଜୁଥାନ୍ତି। ରାଜାଙ୍କ ଛାମୁରେ ଜଣେଇଲାରୁ ରାଜା ପଚାରିଲେ, ତୁମେ କି କାମ କରିବ? ଇଏ କହିଲେ, ଆମେ ଜଗୁଆଳି ହବୁ। ତେବେ ଠିଆ ଠିଆ ରାତି ପାହିବ, ଆମ ଆଖିରେ ପଲକ ପଡ଼ିବ ନାହିଁ। ରାଜା କହିଲେ, ହଉ, ତେବେ ଆମ ନୂଆ ନଅର ଦେହୁଡ଼ିରେ ତୁମେ ଜଗୁଆଳି ହବ। ନଅର ଭିତରେ ପୋଖରୀ, ସେ ପୋଖରୀ କୂଳେ ଗୋଟିଏ କୁଡ଼ିଆରେ ରହିଲେ। ରାତି ଯାକ ଦେହୁଡ଼ିରେ ଜଗନ୍ତି, ଦିନ ହେଲାରୁ ବସାକୁ ଯାଆନ୍ତି। ଦିନେ ରାଣୀ ସକାଳୁ ଉଠି କୋଠା ଉପରେ ଖରା ପଉଛନ୍ତି। ଇଏ ତିନିହେଁ ପୋଖରୀରେ ଦାନ୍ତ ଘଷିଲେ। ଖଣ୍ଡିଏ ଦାନ୍ତ କାଠି ପାଣିକି ଫୋପାଡ଼ି ଦେଲେ। ଚାରି କାଠୁଆ ମାଲପାରୁ ତିନି କାଠୁଆ ଲଗାଇଲେ, କାଠୁଆକ ଛାଡ଼ିଦେଲେ। ନୂଆ ରାଣୀ ଏସବୁ ଦେଖୁଥାଏ। ଏମାନେ ସନ୍ଧ୍ୟାବେଳେ ଯେମିତି ଦେହୁଡ଼ି ଜଗିବାକୁ ଆସିଲେ, ରାଣୀ ତାଙ୍କୁ ପୋଇଲି ହାତରେ ଡକେଇ ପଠେଇଲେ। ୟାଙ୍କୁ ଚାରିଖଣ୍ଡି ଦାନ୍ତ କାଠି ଚାରି କାଠୁଆ ମାଲପା କଥା ପଚାରିଲାରୁ ଇଏ ତିନି ସଙ୍ଗାତ ଯାକ ରାଜା ପୁଅ ସଙ୍ଗାତ କଥା କହିଲେ। ଝିଅ ରାଜା ପୁଅ ପାଖରୁ ଏ କଥା ସବୁ ଶୁଣିଥାଏ। କାନ୍ଦି କାନ୍ଦି କହିଲା, ତୁମ ସଙ୍ଗାତକୁ ମୁଁ ବାହା ହେଇଥିଲି ଯେ ମୁଁ ଏମିତି କୋଲପ ପକେଇ ଆଇଲି ଯେ ମୋତେ ରାଜା ଧରି ଆଣିଲେ। ସେଇଦିନଠୁ ଏଇଠି ଅଛି ଯେ ଆଉ କୁଆଡ଼େ ଯାଇପାରୁନି। ତିନି ସଙ୍ଗାତ କହିଲେ, ସଙ୍ଗାତର କ'ଣ ଆଉ ଜୀବନ ଥିବ? ତା ହାଡ଼ ଖଣ୍ଡେ ମିଳନ୍ତା କି, ଆମେ ବଞ୍ଚେଇ ଦିଅନ୍ତୁ। ଆମଠେ ସେ ପ୍ରକାର କିମିଆ ଅଛି। ଏହାପରେ ଦିନେ ରାତିରେ ତିନି ସଙ୍ଗାତ ଆଉ ଏ ଝିଅ ନଅର ଛାଡ଼ି ବାହାରି ପଳେଇ ଆସିଲେ। ଆସି 3 ଦିନ ଦ୍ୱିପହରରେ ଅସୁର ରାଇଜ ନଅରରେ ପହଞ୍ଚି ଦେଖିଲା ବେଳକୁ ଦୁଆର ମୁହଁରେ କୋଲପ ଛାଏ କୋଲପ ପଡ଼ିଛି। ଘର ଫିଟେଇ ଦେଖିଲା ବେଳକୁ ରାଜା ପୁଅ ଏକ କଡ଼କେ ପଲଙ୍କରେ ଶୋଇଛି। ଦେହ ଉପରେ ଉଇ ହୁଙ୍କା କଲେଣି। ଝିଅଟି ଉଇ ମାଟି ଗୁଡ଼ିକୁ ଧୁଆଧୋଇ କରିଦେଲା, ଖଟ ଉପରେ ଖଞ୍ଜି ଖାଞ୍ଜି ଦେଲା। ସାଧବ ପୁଅ ଠାକୁରାଣୀଙ୍କ ପାଖରୁ ପାଇଥିବା ସେଇ ନାଲି ଫୁଲଟିକୁ ପକେଇ ଫୁଙ୍କି ଦେଲାରୁ ରଜା ପୁଅ ଦେହରେ ମାଉଁସ ଲାଗିଗଲା। କଟୁଆଳ ପୁଅ କଳା ଫୁଲଟି ଶୁଙ୍ଗେଇ ଦେଲାରୁ ଚମ ଘୋଡ଼େଇ ହୋଇଗଲା। ମନ୍ତ୍ରୀ ପୁଅ ହଳଦିଆ ଫୁଲ ଛୁଇଁ ଦେଲାରୁ ରାଜା ପୁଅ ଧଡ଼ପଡ଼ ହେଇ ଉଠିଲା। ଆଖି ମଳି ହେଇ କହିଲା, ଓହୋ, କେତେ ଗୁଡ଼ାଏ ଶୋଇପଡ଼ିଲିଟି। ତିନି ସଙ୍ଗାତ ଆଉ ଏ ଝିଅ ଘଟି ଯାଇଥିବା ସବୁ କଥା କହିଲେ। ରଜା ପୁଅ ତା ତିନି ସଙ୍ଗାତ ଓ ତା ସ୍ତ୍ରୀକୁ ପାଇ ଖୁବ୍ ଖୁସି ହେଲା। ଏହାପରେ ଚାରି ସଙ୍ଗାତ ମିଶି ବୁଢ଼ୀ ଅସୁରୁଣୀର ସବୁ ଧନ ସମ୍ପତ୍ତି ନେଇ ନିଜ ରାଇଜକୁ ଫେରି ଆସିଲେ। ରାଜାରାଣୀ ତାଙ୍କ ପୁଅ ଓ ନୂଆ ବୋହୂକୁ ଦେଖି ଭାରି ଆନନ୍ଦ ହେଲେ। ସୁଖରେ ରାଇଜ କଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ବ୍ରାହ୍ମଣର ଭାଗ୍ୟ। ପରିବେଷଣ ପରଶୁରାମ ବେହେରା। ଗାଁ ଶେଷ ମୁଣ୍ଡରେ ଗରିବ ବ୍ରାହ୍ମଣଟିଏ ରହୁଥିଲା। ବିଧାତା ତା ଭାଗ୍ୟରେ ବହୁ ଦୁଃଖ ଲେଖିଥିଲେ। ତା ଭାଗ୍ୟରେ କେବେ ବି ପେଟ ପୂରା ମୁଠାଏ ଖାଇବା ପାଇଁ ନଥିଲା। ବ୍ରାହ୍ମଣ ଯେତେବେଳେ ଖାଇବାକୁ ବସୁଥିଲା, ଠିକ୍ ଅଧାଖିଆ ବେଳେ କେହି ନା କେହି ଆସି ତା ଖାଇବାରେ ବାଧା ଉପୁଜାଉଥିଲା, ନତୁବା କିଛି ଗୋଟେ ଅଘଟଣ ଘଟୁଥିଲା, ଯାହାଫଳରେ ସେ ଆଉ ଖାଇପାରୁନଥିଲା। ଥରେ ସେ ଖାଇବା ପାଇଁ ରାଜାଙ୍କ ପାଖରୁ ନିମନ୍ତ୍ରଣ ପାଇଲା। ଖୁସିରେ ଗଦଗଦ ହେଇ ବ୍ରାହ୍ମଣ ତା ସ୍ତ୍ରୀକୁ ଏକଥା ଜଣାଇଲା। କହିଲା, ବୁଝିଲୁ, ମୁଁ ଜୀବନ ସାରା କେବେ ବି ପେଟ ପୂରା ମୁଠାଏ ଖାଇନି। ଆଜି ମୋ ଭାଗ୍ୟ, ରାଜାଙ୍କ ଘରୁ ନିମନ୍ତ୍ରଣ ଆସିଛି। ବ୍ରାହ୍ମଣର ସ୍ତ୍ରୀ ଏକଥା ଶୁଣି ଖୁସି ମନରେ ବ୍ରାହ୍ମଣକୁ ନୂଆ ଲୁଗା ପିନ୍ଧାଇ ରାଜାଙ୍କ ଉଆସକୁ ପଠେଇଲା। ବାଟରେ ଯାଉ ଯାଉ ଡେରି ହେଇଗଲା। ବ୍ରାହ୍ମଣ ସନ୍ଧ୍ୟାବେଳକୁ ରାଜାଙ୍କ ଉଆସରେ ଯାଇ ପହଞ୍ଚିଲା। ସେଠାରେ ବ୍ରାହ୍ମଣକୁ ଉଚିତ ରାଜକୀୟ ସମ୍ମାନ ଦିଆଗଲା ଏବଂ 100 ପ୍ରକାର ସୁସ୍ୱାଦୁ ଖାଦ୍ୟ ତା ପାଖରେ ପରସି ଦିଆଗଲା। ଏତେ ପ୍ରକାର ସୁସ୍ୱାଦୁ ଖାଦ୍ୟ ଦେଖି ବ୍ରାହ୍ମଣ ବହୁତ ଖୁସି ହୋଇଗଲା। ସେ ମନେ ମନେ ଭାବିଲା, ଯାହା ହଉ, ଏତେ ଦିନ ପରେ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ମିଳିଛି। ଯେମିତି ହେଉ ଆଜି ପେଟ ପୂରା ଖାଇବି। ଏପରି ଭାବି ସେ ଖାଇବାକୁ ବସି ପଡ଼ିଲା। ମାତ୍ର ବିଧାତାଙ୍କ ନିୟମ ଥିଲା ବ୍ରାହ୍ମଣ ପାଇଁ ଅଲଗା। ବ୍ରାହ୍ମଣ ଗଣ୍ଡାଏ ଖାଦ୍ୟ ପାଟିକୁ ନେଇନି ଘଟଣାଟିଏ ଘଟିଗଲା। ଛୋଟ ମାଟି ହାଣ୍ଡିଟିଏ ଛାତରୁ ଶିକାରେ ଝୁଲୁଥିଲା। ବ୍ରାହ୍ମଣ ଖାଇ ବସିଲା ବେଳେ ଶିକା ଛିଣ୍ଡି ପଡ଼ିଲା ଓ ମାଟି ହାଣ୍ଡିଟି ଭାଙ୍ଗିଗଲା। ହାଣ୍ଡିର ଖପରାତକ ବ୍ରାହ୍ମଣର ଖାଇବା ଥାଳି ଉପରକୁ ଛିଟିକି ପଡ଼ିଲା। ବ୍ରାହ୍ମଣ ସାଙ୍ଗେ ସାଙ୍ଗେ ଖାଇବା ବନ୍ଦ କରିଦେଲା ଓ ଗଣ୍ଡୁସେ ପାଦୁକ ପାଣି ପାଇ ଖାଇବା ଶେଷ କଲା। ତାପରେ ମୁହଁ ହାତ ଧୋଇ ରାଜାଙ୍କ ପାଖକୁ ଗଲା। ରାଜା ତାକୁ ସସମ୍ମାନେ ପଚାରିଲେ, ବ୍ରାହ୍ମଣ ମହାଶୟ, ଆପଣ ଭୋଜନରେ ସନ୍ତୁଷ୍ଟ ତ? ଏକଥା ଶୁଣି ବ୍ରାହ୍ମଣ ମନ ଦୁଃଖରେ କହିଲା, ମହାରାଜ, ଆପଣଙ୍କ ସେବାରେ ମୁଁ ସନ୍ତୁଷ୍ଟ। ମାତ୍ର ମୋ ନିଜ ଭାଗ୍ୟ ଦୋଷରୁ ମୁଁ ପୂରା ଆହାର କରିପାରିଲିନି। ରାଜା ଏହାର କାରଣ ପୁଛା କରନ୍ତେ ବ୍ରାହ୍ମଣ ସମସ୍ତ ଘଟଣା ଆମୂଳଚୂଳ ବର୍ଣ୍ଣନା କଲା। ସବୁ ଶୁଣି ରାଜା ରାଗରେ ନିଆଁବାଣ ହୋଇଗଲେ। ଚାକର ପୂଜାରୀଙ୍କୁ ଡାକି ବହୁତ ଗାଳି ଫଜିତ କଲେ ଏବଂ ବ୍ରାହ୍ମଣକୁ ଅନୁରୋଧ କରି କହିଲେ, ମହାଶୟ, ଆଜି ରାତିକ ଆପଣ ମୋର ଆତିଥ୍ୟ ଗ୍ରହଣ କରନ୍ତୁ। କାଲି ଦିନରେ ମୁଁ ନିଜ ହାତରେ ଖାଦ୍ୟ ପ୍ରସ୍ତୁତ କରି ଆପଣଙ୍କୁ ପରସିବି। ରାଜାଙ୍କ ଅନୁରୋଧ ରକ୍ଷା କରି ବ୍ରାହ୍ମଣ ସେଇ ରାତିଟି ରାଜାଙ୍କ ଉଆସରେ ରହିଲା। ପରଦିନ ରାଜା ନିଜେ ବ୍ରାହ୍ମଣ ପାଇଁ ଭୋଜନର ସମସ୍ତ ବ୍ୟବସ୍ଥା କଲେ। ନିଜେ ରୋଷଘରେ ରହି ରନ୍ଧାରନ୍ଧି ତଦାରଖ କଲେ। ଏପରିକି କେଇ ପ୍ରକାର ଖାଦ୍ୟ ନିଜେ ମଧ୍ୟ ରାନ୍ଧିଲେ। ଗୋଟେ ବଡ଼ ପରିଷ୍କାର ଘରେ ବ୍ରାହ୍ମଣ ପାଇଁ ଖାଦ୍ୟ ବଢ଼ାଗଲା। ବ୍ରାହ୍ମଣ ଭୋଜନର ଏପରି ପ୍ରସ୍ତୁତି ପର୍ବ ଦେଖି ଖୁସି ହୋଇଗଲା ଓ ଖାଇବାକୁ ବସିଲା। ଖାଇବା ପାଖରେ ସ୍ୱୟଂ ରାଜା ବ୍ରାହ୍ମଣ ପାଖରେ ବସି ରହିଲେ। ଠିକ୍ ଅଧାଖିଆ ଅବସ୍ଥାରେ ବିଧାତା ବ୍ରାହ୍ମଣର ଖାଦ୍ୟ ନଷ୍ଟ କରିବା କଥା ଚିନ୍ତା କଲେ। କିନ୍ତୁ ଏଥିପାଇଁ କିଛି ଉପାୟ ତାଙ୍କ ମୁଣ୍ଡକୁ ଜୁଟିଲା ନାହିଁ। ଅଗତ୍ୟା ସେ ନିଜେ ଗୋଟେ ସୁନା ବେଙ୍ଗ ହୋଇ ବ୍ରାହ୍ମଣର ଖାଇବା ଥାଳିକୁ ଡେଇଁ ପଡ଼ିଲେ। ବ୍ରାହ୍ମଣ ଖାଇବାରେ ଏତେ ନିମଗ୍ନ ଥିଲା ଯେ ଖାଉ ଖାଉ ସୁନା ବେଙ୍ଗଟାକୁ ମଧ୍ୟ ଗିଳିଦେଲା। ଭୋଜନ ଶେଷରେ ବ୍ରାହ୍ମଣକୁ ରାଜା ପଚାରିଲେ, ମହାଶୟ, ଆପଣ ଆଜି ଭୋଜନରେ ସନ୍ତୁଷ୍ଟ ତ? ବ୍ରାହ୍ମଣ ଖୁସିରେ କହିଲା, ମୋ ଜୀବନରେ ୟା ପୂର୍ବରୁ ମୁଁ କେବେ ଏପରି ଭୋଜନ କରିନଥିଲି। ତାପରେ ଦକ୍ଷିଣା ସ୍ୱରୂପ କିଛି ସୁନା ମୁଦ୍ରା ରାଜାଙ୍କ ଠାରୁ ନେଇ ବ୍ରାହ୍ମଣ ନିଜ ଘରକୁ ଫେରିଲା। ଘରକୁ ଫେରିବା ବାଟରେ ଜଙ୍ଗଲରେ ଯାଉ ଯାଉ ହଠାତ୍ ବ୍ରାହ୍ମଣକୁ ଗୋଟେ ସ୍ୱର ଶୁଣାଗଲା, ମୋତେ ଛାଡ଼ିଦେ। କୋଉଠି ସ୍ୱରଟି ଶୁଭୁଛି, ବ୍ରାହ୍ମଣ କିଛି ଠଉରେଇ ପାରିଲା ନାହିଁ। ସେ ଥମକି ଛିଡ଼ା ହେଲା। ଏଣେ ତେଣେ ଚାହିଁଲା, ପୁଣି ଚାଲିଲା। କିଛି ସମୟ ପରେ ସ୍ୱରଟି ପୁଣି ଥରେ ଶୁଣାଗଲା। ଏଥର ବ୍ରାହ୍ମଣ ସାହସ ସଞ୍ଚୟ କରି ପଚାରିଲା, ତୁମେ କିଏ? ଉତ୍ତର ଆସିଲା, ମୁଁ ହେଉଛି ବିଧାତା। ବ୍ରାହ୍ମଣ ପୁଣି ଥରେ ପଚାରିଲା, ତୁମେ କେଉଁଠି ଅଛ? ବିଧାତା ଉତ୍ତର ଦେଲେ, ମୁଁ ତ ପେଟ ଭିତରେ ଅଛି। ତୁ ମୋତେ ଗିଳି ଦେଇଛୁ। ବେଙ୍ଗ ହେଇ ମୁଁ ତୋ ଖାଦ୍ୟରେ ପଡ଼ିଗଲି, ଆଉ ତୁ ମୋତେ ଗିଳିଦେଲୁ। ବ୍ରାହ୍ମଣ ଥଟ୍ଟା କରି କହିଲା, ଆହା, ଏଇଟା ତ ଜମାରୁ ଭଲ ହେଲା ନାହିଁ। ତେବେ ସାରା ଜୀବନ ତମେ ମୋତେ ହଇରାଣ କରିଛ। ତମେ ଭାରି ବଦମାସ। ମୁଁ ତମକୁ ଜମାରୁ ଛାଡ଼ିବି ନାହିଁ। ମୋ ପାଟିକୁ ଜମାରୁ ମେଲା କରିବି ନାହିଁ।
ବ୍ରାହ୍ମଣର କଥା ଶୁଣି ବିଧାତା ଡରିଗଲେ। କାନ୍ଦୁଣୁ ମାନ୍ଦୁଣୁ ହେଇ କହିଲେ, ମୋତେ ତୁ ଛାଡ଼ିଦେ, ମୁଁ ତ ପେଟ ଭିତରେ ରହି ଅଣନିଶ୍ୱାସୀ ହୋଇପଡ଼ିଲିଣି। ବ୍ରାହ୍ମଣ ବିଧାତାଙ୍କର କୌଣସି କଥା ନ ଶୁଣି ଘରକୁ ଏକମୁହାଁ ହୋଇ ଦୌଡ଼ିଲା। ଘରେ ପହଞ୍ଚି ସେ ତା ସ୍ତ୍ରୀକୁ କହିଲା, ମୋତେ ହୁକା ସଜାଡ଼ି ଦେ, ଆଉ ତୁ ଗୋଟେ ବାଡ଼ି ଧରି ମୋ ପାଖରେ ଠିଆ ହୋଇ ରହ। ତା ସ୍ତ୍ରୀ ସଙ୍ଗେ ସଙ୍ଗେ ହୁକା ତିଆରି କରି ବ୍ରାହ୍ମଣକୁ ଦେଲା ଓ ନିଜେ ଗୋଟେ ବାଡ଼ି ଧରି ପାଖରେ ଠିଆ ହୋଇ ରହିଲା। ବ୍ରାହ୍ମଣ ଆନନ୍ଦରେ ବହୁତ ସମୟ ଯାଇ ହୁକା ଟାଣିଲା। ବିଧାତା ବ୍ରାହ୍ମଣର ପେଟ ଭିତରେ ରହି ହୁକା ଧୂଆଁରେ ଅଣନିଶ୍ୱାସୀ ହେଇଗଲେ। ବିକଳରେ ଖାଲି କାନ୍ଦିଲେ। ହେଲେ ବ୍ରାହ୍ମଣ କିଛି ନ ଶୁଣିଲା ପରି ସୋଠା ପରେ ସୋଠା ହୁକା ଟାଣି ଚାଲିଲା। ତେଣେ ବିଧାତାଙ୍କ ଅନୁପସ୍ଥିତିରେ ତିନି ଭୁବନରେ ଭୟଙ୍କର ଗଣ୍ଡଗୋଳ ଆରମ୍ଭ ହୋଇଗଲା। ସାରା ସୃଷ୍ଟି ଅଚଳ ହୋଇପଡ଼ିଲା। ଏହା ଦେଖି ଦେବତାମାନେ ଗୋଟେ ସଭା ଡକାଇଲେ। ସେହି ସଭାରେ ଜଣେ ଦେବତାଙ୍କୁ ବ୍ରାହ୍ମଣ ପାଖକୁ ପଠେଇବାକୁ ସ୍ଥିର ହେଲା। ସର୍ବସମ୍ମତିକ୍ରମେ ଲକ୍ଷ୍ମୀ ଠାକୁରାଣୀକୁ ବ୍ରାହ୍ମଣ ପାଖକୁ ପଠାଗଲା। ବ୍ରାହ୍ମଣ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀକୁ ତା ଘର ଦୁଆର ମୁହଁରେ ଦେଖି ବହୁତ ଖୁସି ହୋଇଗଲା। ବେକରେ ଗାମୁଛା ଗୁଡ଼େଇ ନତମସ୍ତକ ହେଇ ଲକ୍ଷ୍ମୀ ଠାକୁରାଣୀକୁ ସେ ବସିବାକୁ ଆସନ ଦେଲା ଆଉ ଆସିବାର କାରଣ ପଚାରିଲା। ଲକ୍ଷ୍ମୀ ଠାକୁରାଣୀ କହିଲେ, ବ୍ରାହ୍ମଣ, ସ୍ୱୟଂ ବିଧାତା ତୋ ପେଟ ଭିତରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ତୁ ତାକୁ ତୁରନ୍ତ ଛାଡ଼ିଦେ, ନଚେତ୍ ସୃଷ୍ଟି ଧ୍ୱଂସ ହୋଇଯିବ। ଏକଥା ଶୁଣି ବ୍ରାହ୍ମଣର ରାଗ ପଞ୍ଚମକୁ ଉଠିଗଲା। ସେ ତା ସ୍ତ୍ରୀକୁ ଡକା ପାରି କହିଲା, ଆଲୋ, କୁଆଡ଼େ ଗଲୁ? ସେ ମୂଳିଆ ବାଉଁଶ ଠେଙ୍ଗାଟା ଆଣେ, ଆ ଦେଖିବୁ ଆ। ଜନ୍ମରୁ ମୋତେ ବର୍ଜନ କରିଥିବା ଲକ୍ଷ୍ମୀ ଠାକୁରାଣୀଙ୍କ ଅବସ୍ଥା ମୁଁ କ'ଣ କରୁଛି। ଆଜି ତାର ଦୁର୍ଭାଗ୍ୟ, ସେ ମୋ ଦାଣ୍ଡ ଦୁଆରକୁ ଆସିଛି। ଏକଥା ଶୁଣି ଲକ୍ଷ୍ମୀ ଠାକୁରାଣୀ ଛାନିଆରେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ପଳେଇଗଲେ। ସ୍ୱର୍ଗପୁରକୁ ଫେରିଯାଇ ଦେବତାମାନଙ୍କୁ ସବୁ କଥା କହିଲେ। ଦେବତାମାନଙ୍କ ଭିତରେ ପୁଣି ଭାଳେନି ପଡ଼ିଲା। ବହୁ ବିଚାର ବିମର୍ଶ ପରେ ସରସ୍ୱତୀଙ୍କୁ ବ୍ରାହ୍ମଣ ପାଖକୁ ପଠାଗଲା। ସରସ୍ୱତୀଙ୍କୁ ନିଜ ଦାଣ୍ଡ ଦୁଆରେ ଦେଖି ବ୍ରାହ୍ମଣ ବସିବାକୁ ଆସନ ଦେଲା ଓ ଆସିବାର କାରଣ ପଚାରିଲା। ସରସ୍ୱତୀ ମଧ୍ୟ ଲକ୍ଷ୍ମୀଙ୍କ ପରି ବିଧାତାଙ୍କୁ ତା ପେଟ ଭିତରୁ ଛାଡ଼ିଦେବା ପାଇଁ ଅନୁରୋଧ କଲେ। ବ୍ରାହ୍ମଣ ତ ଆହୁରି ଚାଲାକ। ସେ ପୂର୍ବ ପରି ବଡ଼ ପାଟିରେ ଚିତ୍କାର କରି ସ୍ତ୍ରୀକୁ ଡାକିଲା। କହିଲା, ଆଉ ଡେରି କରନା, ଶୀଘ୍ର ବାଡ଼ିଟା ଆଣ। ପିଲାବେଳେ ସରସ୍ୱତୀ ମୋତେ ଦି ଅକ୍ଷର ପାଠ ଦେଲାନି, ଏବେ ଆସିଛି ମୋ ଦୁଆରକୁ ବିଧାତାକୁ ମୁକୁଳେଇବ। ଏ ଜ୍ଞାନର ଦେବୀକୁ ମୁଁ ଆଜି ସାବାଡ଼ କରିଦେବି। ଲକ୍ଷ୍ମୀ ଠାକୁରାଣୀଙ୍କ ପରି ସରସ୍ୱତୀ ମଧ୍ୟ ଛାନିଆରେ ତା ଦାଣ୍ଡରୁ ପଳେଇଗଲେ। ଶେଷରେ ଦେବତାମାନେ ଶିବଙ୍କୁ ବ୍ରାହ୍ମଣ ପାଖକୁ ପଠେଇବାକୁ ମନସ୍ଥ କଲେ, କାରଣ ବ୍ରାହ୍ମଣ ଥିଲା ଶିବଙ୍କର ଭକ୍ତ। ସେ ନିତି ଶିବଙ୍କୁ ଆଗ ଭକ୍ତିର ସହ ପୂଜା କରୁଥିଲା, ତାପରେ ଯାଇ ଜଳଗ୍ରହଣ କରୁଥିଲା। ବ୍ରାହ୍ମଣ ସ୍ୱୟଂ ଶିବକୁ ନିଜ ଦୁଆର ମୁହଁରେ ଦେଖି ଭକ୍ତିରେ ଗଦଗଦ ହୋଇପଡ଼ିଲା। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଶିବଙ୍କ ପାଦ ଧୋଇଦେଲେ, ଆସନ ପାରିଦେଲେ, ତାଙ୍କୁ ଦୁବ, ବେଲପତ୍ର, ଫୁଲ, ଚାଉଳ ଓ ଚନ୍ଦନ ଦେଇ ପୂଜା କଲେ। ତାପରେ ତାଙ୍କ ଆସିବାର କାରଣ ପଚାରିଲେ। ଶିବ ବ୍ରାହ୍ମଣକୁ କହିଲେ, ବ୍ରାହ୍ମଣ, ବିଧାତା ତୋ ପେଟରେ ବନ୍ଦୀ ଅଛନ୍ତି, ତୁ ତାକୁ ଛାଡ଼ିଦେ। ତେଣେ ତିନି ଭୁବନ ଅଚଳ ହୋଇପଡ଼ିଲାଣି। କିଛି ସମୟ ଭିତରେ ସମଗ୍ର ବିଶ୍ୱ ବିଧାତାଙ୍କ ଅନୁପସ୍ଥିତିରେ ଧ୍ୱଂସ ହୋଇଯିବ। ଶିବଙ୍କଠାରୁ ଆଦେଶ ପାଇ ବ୍ରାହ୍ମଣ କହିଲା, ଆପଣ କହୁଥିବାରୁ ମୁଁ ବିଧାତାଙ୍କୁ ଛାଡ଼ିଦେବି, ହେଲେ ମୋର କ'ଣ ହେବ? ପିଲାବେଳୁ ମୁଁ ଏତେ କଷ୍ଟ ପାଇ ଆସୁଛି, ଏତେ ଦିନ ପରେ ବିଧାତାଙ୍କୁ ପାଇଥିଲି, ସେ ହିଁ ମୋ ଦୁଃଖର କାରଣ। ତେଣୁ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ଏପରି କରିଥିଲି। ମୋତେ କ୍ଷମା କରନ୍ତୁ ପ୍ରଭୁ। ବ୍ରାହ୍ମଣର କଥା ଶୁଣି ଶିବ କହିଲେ, ତୋର କିଛି ଅସୁବିଧା ହେବ ନାହିଁ। ଏବେଠାରୁ ତୋ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଏବେ ତୁ ଖୁବ୍ ଖୁସିରେ ରହିବୁ। ଆଉ ତୋ ଜୀବନ ସରିଗଲେ ମୁଁ ତତେ ସ୍ୱଦେହରେ ସ୍ୱର୍ଗଧାମକୁ ନେଇଯିବି। ଏକଥା ଶୁଣିବା ମାତ୍ରେ ବ୍ରାହ୍ମଣ ତା ପାଟି ଖୋଲିଦେଲା। ବିଧାତା ତା ପେଟ ଭିତରୁ ବାନ୍ତି ହେଇ ପଦାକୁ ବାହାରି ଆସିଲେ। ଶିବ ନିଜ କଥା ରକ୍ଷା କରି ବ୍ରାହ୍ମଣକୁ ଆଶୀର୍ବାଦ କଲେ।
ଏହାପରେ ଶିବ ଓ ବିଧାତା ଆନନ୍ଦରେ ସ୍ୱର୍ଗକୁ ଫେରିଗଲେ।